ସବୁ ଉତ୍କଣ୍ଠାର ଅନ୍ତ ହୋଇଛି। ଶ୍ରୀମନ୍ଦିରରୁ ବାହାରିଛି ନୀଳାଚଳ ଅବଢ଼ା। ଭକ୍ତ ନୀଳାଚଳ ଅବଢ଼ା ପାଇଁ ବେଶ୍ ଆନନ୍ଦିତ ହୋଇଛନ୍ତି। ନୀଳାଚଳ ଅବଢ଼ା ପାଇବା ପାଇଁ ଭକ୍ତମାନେ ବହୁ ସମୟ ଅପେକ୍ଷାରେ ଥିଲେ। ସନ୍ଧ୍ୟା 5ଟାରେ ନୀଳାଚଳ ଅବଢ଼ା ପାଇଛନ୍ତି ଭକ୍ତ। ନିଜର ବରାଦ ମୁତାବକ ଅବଢ଼ା ନେଇଛନ୍ତି ଭକ୍ତ। ନିଜ ପରିବାର ଲୋକଙ୍କ ସହ ଅବଢ଼ା ସେବନ କରିବା ସହିତ ନିଜ ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କୁ ବଣ୍ଟନ ହେବ ମହାପ୍ରସାଦ। ବିଶେଷ କରି ପୁରୀ ବାସିନ୍ଦା ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ନେବା ପାଇଁ ଅପେକ୍ଷାରେ ଥିଲେ। ମହାପ୍ରଭୁଙ୍କ ଅନେକ ସ୍ୱତନ୍ତ୍ର ନୀତି ଥିବାରୁ ଅବଢ଼ା ବାହାରିବାରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେପଟେ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ପ୍ରବଳ ଭିଡ଼କୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ କରିଥିଲେ ଭକ୍ତ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ପରେ ନୀଳାଚଳ ଅବଢ଼ା ବନ୍ଦ ରହିଥିଲା। ପୂର୍ବଭଳି ଶ୍ରୀମନ୍ଦିର ରୋଷଘର ଚଳଚଞ୍ଚଳ ହୋଇଛି। ସୁପକାରମାନେ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ମହାପ୍ରଭୁଙ୍କ ପ୍ରଥମ ନୀଳାଚଳ ଅବଢ଼ା ପାଇଁ ଭକ୍ତ ବେଶ୍ ଖୁସି ରହିଛନ୍ତି। ତେବେ ଗତ ସ୍ନାନଯାତ୍ରାରେ ମହାପ୍ରଭୁ 108 ଗଡ଼ୁ ଜଳରେ ସ୍ନାନ କରି ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଗୁପ୍ତ ଉପଚାରରେ ଥିଲେ। ଏଣୁ ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ ବନ୍ଦ ରହିଥିଲା। ପରେ ମହାପ୍ରଭୁ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ବିଜେ ପରେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ପ୍ରସ୍ତୁତ କରାଯାଉଥିଲା। ନବଦିନାତ୍ମକ ଯାତ୍ରା ସାରି ନୀଳାଦ୍ରି ବିଜେରେ ମହାପ୍ରଭୁ ରତ୍ନସିଂହାସନରେ ପୁଣି ବିଜେ କରିଛନ୍ତି। ନୀଳାଦ୍ରି ବିଜେ ପରଦିନ ଯେଉଁ ପ୍ରଥମ ଅବଢ଼ା ମହାପ୍ରସାଦ ବାହାରିଥାଏ, ତାହାକୁ ନୀଳାଚଳ ଅବଢ଼ା କୁହାଯାଏ। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ଅବଢ଼ା ମହାପ୍ରସାଦ ବାହାରୁଥିବା ଏହାକୁ ନେବା ପାଇଁ ଭକ୍ତ ମହଲରେ ବେଶ ଉତ୍କଣ୍ଠା ଥାଏ।
ଏଇନା ବର୍ତ୍ତମାନ ସମୟରେ ଦେଖିବାକୁ ଗଲା ବସିକି ଲୋକ ଟିକେ ନାକୁ ଭିଡ଼ ରହୁଛନ୍ତି। ହଁ, ଲୋକମାନେ ଏଇନା ବର୍ତ୍ତମାନ ମହାପ୍ରସାଦ ପାଉଛନ୍ତି। ଯେଉଁ ବି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ପତ୍ର ନାହିଁ, ଯାହା ପାଖରେ ମାନେ ପଇସା ତ ନାହିଁ, ସେ ମାନେ ପ୍ରସାଦ ଟିକେ ନାକୁ ପାଇପାରୁନାହାନ୍ତି, ମନ ଦୁଃଖରେ ରହୁଛନ୍ତି। ସେଥିପାଇଁ ବି ତାଙ୍କ ବି ସେବାୟତଙ୍କ ତରଫରୁ ବି ମାନେ କିଛି ଜଣ ସେବାୟତ ଅଛନ୍ତି, ତାଙ୍କ ପାଇଁ ମହାପ୍ରସାଦ ଯୋଗାଇ ଦେଉଛନ୍ତି। ଏପରିକି ସମସ୍ତେ ଚାହାନ୍ତି ମନ୍ଦିର ଭିତରୁ ଆସିଲେ କିଏ ଖାଲି ପେଟରେ ନଯାଉ କି ମାନେ ଦୁଃଖ ମୁଖରେ ନଯାଉ।
ସେପଟେ ଥିଲା ଆଡ଼ପ ମଣ୍ଡପ ଭୋଗ, ଏଇଟା ନୀଳାଞ୍ଚଳ ଭୋଗ। କାଲି ନୀଳାଦ୍ରି ବିଜେ ହେଲେ, ତେଣୁ ଆଜି ନୀଳାଞ୍ଚଳ ଭୋଗ ଏଇଟା ସମସ୍ତେ ପାଇବା ଆଗ୍ରହ, ଘରେ ପରେ ପାଇବେ। ବହୁତ ଲୋକ। ଜଗନ୍ନାଥ ଅପୂର୍ବ ନୀଳା, କି ଆନନ୍ଦ, ଭାରି ଉତ୍ସାହ, କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ ଏ କଥାର। ଆଉ ଭିଡ଼ କାହିଁକି, ଆମେ ଏଇଠି ରହିଛୁ, ଭିଡ଼ କହିବାନି ଆଜ୍ଞା, ଭିଡ଼ରେ ମାଡ଼ିଯିବା ନା, ନହେଲେ ହେବ କେମିତି?